ନିଜ ଅଞ୍ଚଳରେ ନିଶା କାରବାରକୁ ବନ୍ଦ କରିବା ପାଇଁ ହାତରେ ବାଡ଼ି ଧରିଲେ ମହିଳା। ଘରେ ପଶି ନିଶାଦ୍ରବ୍ୟ ବ୍ୟବହାର କରି ଭଙ୍ଗାରୁଜା କରିବା ସହିତ ଜାଳି ଦେଇଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ନେଗୁଆ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 10ରୁ ଅଧିକ ଆଦିବାସୀ ପରିବାର ନିଜ ଘରେ ବେଆଇନ ଭାବରେ ମାଦକ ଦ୍ରବ୍ୟ ବିକ୍ରି କରୁଥିଲେ। ଗାଁ ଲୋକେ ବାରମ୍ବାର ବିରୋଧ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ମହିଳାମାନେ ଏକାଠି ହୋଇ ଘରେ ପଶି ଭଙ୍ଗାରୁଜା କରିଛନ୍ତି।
ଆମ ଘର ଅଶାନ୍ତି ହେଉଛି ଏଇ ମଦ ପାଇଁକି। ଘରେ ଯାଇକି ମାରପିଟ କରୁଛନ୍ତି ସ୍ୱାମୀମାନେ, ଆଉ ସବୁଦିନ ମଦ, ରାତି 8ଟା ନାହିଁ, 10ଟା ନାହିଁ, 12ଟା ନାହିଁ, ସବୁବେଳେ ଆସିକି ମଦ ପିଉଛନ୍ତି। ଆଉ ସେଇ ପାଇଁ ଆମେ ଆସିଥିଲୁ ସେଦିନ। ଆସିକି ବହୁତ ପାଖରେ, 1 କିଲୋମିଟର ବି ନୁହେଁ, ହାଫ କିଲୋମିଟର ପାଖରେ ସ୍କୁଲ ଅଛି, 100 ମିଟର ଦୂରର ସ୍କୁଲ ଅଛି। ଆଉ ସେଇ ମଦ ପାଇଁକି ଆମେ ଆସିଥିଲୁ ସେଦିନ। ଆସିକି ବହୁତ ମଦ ବାରିକି ପୋଡ଼ି ଦେଇକି ଯାଇଥିଲୁ। ଯେପର୍ଯ୍ୟନ୍ତ ଏଠି ମଦ ନ ବିକ୍ରି ବନ୍ଦ ନ ହବ, ସେ ପର୍ଯ୍ୟନ୍ତ ଆମେ ଆସୁଥିବୁ।
ମଦ ହାଣ୍ଡିଆ ଚୁଲୁ ମଉଲି ନା ସେ ସବୁ ବିକ୍ରି ହଉଛି। ବାରମ୍ବାର ଲୋକମାନେ ସବୁ ଖାଇକି ଘରେ ଯାଇକି ଉତ୍ପାତ କରୁଛି। ଆଉ ସେଦିନ ଆସିକି ବହୁତ ମଦ ବାରକେଇଲେ, ଟ୍ୟୁ ଟ୍ୟୁ ମଦ ବୋତଲ ବୋତଲ ଢାଳିକି ନିଆଁ ଲଗେଇ ଦେଇ ଯାଇଥିଲେ। ପୁଣି ଆବେଳେ ଆସିଥିଲେ, ଆବେଳେ ଆସିକି ସେଦିନ ଦେଖିକି ଯାଇଥିଲେ। ପୁଣି ଆଜି ବି ଆସିଛେ। ଏରକମ ବାରମ୍ବାର ଏଠି ମଦ ବେପାର ହଉଛି, ଏହାକୁ ବନ୍ଦ କର। ଆଉ ଆମର ଲଗୁଆ ଗାଁଟା ଦୁର୍ନାମ ହେଇଗଲା ଏ ମଦ ପାଇଁ। ଛୁଆ ପୁଆ ସବୁ ଖାଇକି ଘର ଅଶାନ୍ତି କରୁଛି।